ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ଏବେ ଏବେ ଆସିଲା ସରକାରଙ୍କର ବଡ଼ ଘୋଷଣା। ସବୁ ଶ୍ରମିକଙ୍କୁ ମିଳିବ ବର୍ଷକୁ 2000 ଟଙ୍କା ଏକ୍ସଟ୍ରା। MGNREGA ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଆର୍ଥିକ ମନରେଗା ଯୋଜନା ଅନୁଦାନ କାମ କରୁଥିବା 13.62 ଲୋକଙ୍କ ପାଇଁ କେନ୍ଦ୍ରର ମୋଦି ସରକାରଙ୍କର ବଡ଼ ଉପହାର। ସରକାର ଏବେ ମନରେଗା ଯୋଜନା ଅନୁଯାୟୀ ଦିଆଯାଉଥିବା ପାରିଶ୍ରମିକକୁ ବାର୍ଷିକ 2000 ଟଙ୍କାର ବୃଦ୍ଧି ଆଣିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ଅଧିକ ସୂଚନା ଜାରି କରାଯାଇଛି। ଏହି ଏପ୍ରିଲ 1 ତାରିଖରୁ 2020ରୁ ମିଳିବ ତାଙ୍କୁ ବର୍ଷରେ 2000 ଟଙ୍କା ଏକ୍ସଟ୍ରା ମିଳିବ। ଅର୍ଥ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ୍ PMGKP ଅନୁଯାୟୀ 1 ଏପ୍ରିଲ 2020ରୁ ମନରେଗା ମଜୁରୀରେ 20 ଟଙ୍କାର ବୃଦ୍ଧି। ଏହା ଅନୁଯାୟୀ ମନରେଗା ବୃଦ୍ଧି ଦ୍ୱାରା ମଜୁରୀକୁ 2000 ଟଙ୍କାର ଆର୍ଥିକ ବାର୍ଷିକ ଲାଭ ହେବ। ଏହା ପୂର୍ବରୁ ବୁଧବାର ଅର୍ଥ ମନ୍ତ୍ରାଳୟ PMGKPକୁ ନେଇ ଘୋଷଣା କରିଥିଲେ। କହିଥିଲେ, ମଗନେଗା ଅନୁଯାୟୀ ପାରିଶ୍ରମିକ ବଢ଼ାଇ ଦିଆଯାଇଛି। ତେବେ ଅର୍ଥ ସମ୍ପର୍କରେ ଉଲ୍ଲେଖ କରାଯାଇନଥିଲା। ପରେ ମନ୍ତ୍ରାଳୟ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ତଥ୍ୟ ପ୍ରଦାନ କରିଛନ୍ତି। ଲାଭ 39 କୋଟି ଗରିବଙ୍କୁ 5 ମଇ 2020 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ୍ ଅନୁଯାୟୀ 3480 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାସାରିଛି। ତ ଏବେ ବଡ଼ ଖବର ଆସିଛି, 2000 ଟଙ୍କା ଆପଣଙ୍କୁ ବାର୍ଷିକ ମିଳିବ ଯଦି ଆପଣଙ୍କ ପାଖରେ ମନରେଗା ଯୋଜନାରେ ଆପଣ ଅଛନ୍ତି ଆଉ ସେଥିରେ ଆପଣ କାମ କରୁଛନ୍ତି, ତ ଆପଣଙ୍କୁ ବାର୍ଷିକ 2000 ଟଙ୍କା ଲାଭ ହେବ। ଏବେ ଏବେ ଆସିଲା ବଡ଼ ଖବର। ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।